କଟକରେ ଖତ ଖାଉଛି 30ରୁ ଅଧିକ ସିଟି ବସ୍। ଲୋକଙ୍କ ସେବାରେ ଲାଗିବା ବଦଳରେ କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ବର୍ଷେରୁ ଅଧିକ ସମୟ ଧରି ବସ୍ଗୁଡ଼ିକ ଖତ ଖାଉଥିଲେ ବି ଏହାକୁ ଲୋକଙ୍କ ସେବାରେ ଲଗାଇବା ପାଇଁ ସିଏମ୍ସି ପାଖରେ ସେମିତି କିଛି ଠୋସ୍ ଯୋଜନା ନାହିଁ। ଦେଖନ୍ତୁ ରିପୋର୍ଟ।
ପଡ଼ି ପଡ଼ି ଖତ ଖାଉଛି ସିଟି ବସ୍। ଏ ହେଉଛି କଟକରେ ପଡ଼ି ରହିଥିବା ସିଟି ବସ୍ର ଦୃଶ୍ୟ। ପ୍ରାୟ 2 ମାସ ରାସ୍ତାରେ ଗଡ଼ିବା ପରେ ବର୍ଷେ ହେବ ଖତ ଖାଉଛି 30ରୁ ଅଧିକ ସିଟି ବସ୍। ସିଟ୍ ଗୁଡ଼ିକରେ ପଡ଼ିଛି ପରସ୍ତ ପରସ୍ତ ଧୂଳି। ବସ୍ରେ ବୁଢ଼ିଆଣି ଜାଲ କରିସାରିଲାଣି। ଖରା ବର୍ଷା ଖାଇ ବସ୍ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ସିଟି ବସ୍ ଅଭାବରୁ ଲୋକେ ଘରୋଇ ବସ୍ ଉପରେ ନିର୍ଭର କରୁଛନ୍ତି। ତେବେ ଏଥିପାଇଁ ଅଧିକ ଭଡ଼ା ଦେବାକୁ ପଡ଼ୁଥିବା ଯାତ୍ରୀ କହିଛନ୍ତି।
ସିଟି ବସ୍ ଚାଲୁଥିଲା କଟକରୁ ବାଙ୍କି, ଏବେ ପ୍ରୋବ୍ଲେମ୍ ହେଉଛି, ଚାଲୁନି, ଆସୁଛି କେବେ ଆସୁନି। ପ୍ରାଇଭେଟ୍ ବସ୍ରେ ଯିବା ଆସିବା।
ବନ୍ଦ ହେବା ଦ୍ୱାରା ଆମେ ପୁରା ନିରାଶ ହେଲା କି ଯେଉଁ ପ୍ରାଇଭେଟ୍ ବସ୍କୁ ଆମେ ଅପେକ୍ଷା କରୁଛୁ, ସିଏ ଦୀର୍ଘ ଘଣ୍ଟେ 2 ଘଣ୍ଟା ପରେ ଆସୁଛି। ଯିବା ଆସିବା କରିବା ପୁରା ପ୍ରୋବ୍ଲେମ୍ ହେଉଛି। ଆଉ
ଆମେ ବହୁତ ହଇରାଣ ହେଉଛୁ। ମେଡ଼ିକାଲ କିଏ ବି ଆସିଲେ ବି ବାହାରୁ ଲୋକମାନେ ହଇରାଣ ହେଉଛନ୍। ମାନେ ଏନୁ କେନ୍କେ ଗଲେ ବି ତାର ମାନେ ଇହାଦେ ପଇସା ପତ୍ର ଲୋକମାନଙ୍କର ନାଇଁନ, ହସ୍ପିଟାଲ କେସ୍ରେ ମାନେ ଆସୁଛନ୍। ଏଥିଲାଗି ଆମେ ବହୁତ ସମ୍ମୁଖୀନ ହେଉଛୁ ଅସୁବିଧାର।
ବସ୍ଗୁଡ଼ିକ ପଡ଼ି ରହି ଖତ ଖାଉଥିବା ବେଳେ ଏନେଇ ସିଏମ୍ସି ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। କଟକ ସହରରୁ ଟାଙ୍ଗୀ, ଚୌଦ୍ୱାର, ବାଙ୍କି ଭଳି ସ୍ଥାନକୁ ଯାତାୟାତ ପାଇଁ ସରକାର ଏହି ସିଟି ବସ୍ର ବ୍ୟବସ୍ଥା କରିଥିଲେ। ପରେ ରୁଟ୍ ପରମିଟ୍ ସଠିକ୍ ଭାବେ ନ ମିଳିବାରୁ ସମସ୍ୟା ସୃଷ୍ଟି ହୋଇଥିଲା। ଯେଉଁ କମ୍ପାନୀ ସିଟି ବସ୍ ଚଳାଇବାକୁ ଦାୟିତ୍ୱ ନେଇଥିଲା, କ୍ଷତି ସହିବାରୁ ବସ୍ ଚଳାଚଳ ବନ୍ଦ କରିଦେଇଛି। ବସ୍ଗୁଡ଼ିକ ଚଳାଇବା ପାଇଁ ସିଏମ୍ସି ପକ୍ଷରୁ ସରକାରଙ୍କୁ ଚିଠି ଲେଖାଯାଇଛି ବୋଲି କଟକ ମେୟର କହିଛନ୍ତି। ଏଭଳି ସ୍ଥିତିରେ ସମସ୍ତ ବସ୍ ସରକାରଙ୍କୁ ହସ୍ତାନ୍ତର କରିବାକୁ ସିଏମ୍ସି ଚିନ୍ତା କରୁଥିବା ମେୟର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ ତ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏ ବିଷୟରେ ଚିଠି କରୁଛୁ ଯେ ଆମକୁ ଠିକ୍ ଭାବରେ କ'ଣ କରିବାକୁ ପଡ଼ିବ ଆମକୁ ଲେଖନ୍ତୁ। ଯଦି ନେବାର ଅଛି ଆମେ ଦେଇଦେବୁ, ଯାହା ବି ମେଣ୍ଟେନାନ୍ସ ହେବାର ଅଛି, ଯାହା ଆମର ଫଣ୍ଡ ଅଛି ଆମେ ଦେଇଦେବୁ, ସେ ତାକୁ ମେଣ୍ଟେନାନ୍ସ କରି ଚଲେଇବେ କିମ୍ବା ଯାହା ବି କରିବା କଥା ତୁରନ୍ତ ଯଦି କରନ୍ତେ ସୁବିଧା ହୁଅନ୍ତା।
ଭିନ୍ନ ଭିନ୍ନ ସମସ୍ୟା ଭିତରେ ଛନ୍ଦି ହୋଇଯାଇଛି ସିଟି ବସ୍ର ଚକ। ଡମ୍ପୟାର୍ଡ଼ରେ ପଡ଼ି ପଡ଼ି ଖତ ଖାଉଛି ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ। ବର୍ଷେ ପରେ ବର୍ଷ ବିତି ଯାଉଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ସତେ ଯେପରି ଏଥିପ୍ରତି କୌଣସି ବି ନିଘା ନାହିଁ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।